ମାର ସିଂହ। ଏଇ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଭାବୁଥିବେ ଯେ ଏତେ ସକାଳୁ ସକାଳୁ ମୁଁ ବଣ ଭିତରେ କ'ଣ କରୁଛି। ତ ବଣ ଭିତରେ ମୁଁ ଏଇଆ ସବୁ ନେବା ପାଇଁ ଆସିଛି, ଅଛି ଶାଳପତ୍ର, ଫୁଲ। ତ ଆଜି ହେଉଛି ଆମର ପ୍ରକୃତି ପୂଜା, ମାନେ ଆଜି ଆମର ପୂଜା ହେବ। ନୂଆ ଫଳ, ନୂଆ ଫୁଲ, ଯେତିକି ସବୁ ନୂଆ ନୂଆ ପ୍ରକୃତି ଆମକୁ ଦେଇଛି, ସେଇ ସବୁରୁ ଆଜି ପୂଜା ହେବ। ତ ସେଥିପାଇଁ ଆସିଛି ଏଇ ପତ୍ର ଫୁଲ ନେବା ପାଇଁ। ଏଇଠୁ ଖାଲି ଏଇ ଫୁଲ ଆଉ ପତ୍ର ନେଉଛି, ଶାଳ ଫୁଲ ଆଉ ଶାଳ ପତ୍ର ନେଉଛି। ଆଉ ସେଇଠି ଗୋଟେ ଆଗରେ ଗୋଟେ ଗାଡ଼ା ଇଏ ଅଛି, କ'ଣ ସେଇଟା, ଆମ୍ବ ଗାର୍ଡ଼େନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଠୁ ଆମ୍ବ ନେଇକି ଯିବା ଆଉ ମହୁଲ ଫୁଲ ନେଇକି ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଏଇ ପତ୍ର ଫୁଲ ସବୁ କଲେକ୍ଟ କରିନିଏ ଏଇ ବଣ ଭିତରୁ, ତାପରେ ବାହାରିକି ଯିବା। ସେଠୁ ଆମ୍ବ ଦୁଇଟା ନେଇକି ଯିବା, ତାପରେ ଫୁଲ ବି ନେଇକି ଯିବା। ତ ଆଜି ହେଉଛି ଆମର ପ୍ରକୃତି ପୂଜା। ତ କିଏ କିଏ ପ୍ରକୃତି ପୂଜା କରନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଫଟାଫଟ ଆମେ କଲେକ୍ଟ କରେ ସବୁ ପୂଜା ସାମଗ୍ରୀ।
ଆମ୍ବ ବାଡ଼ିରେ।
ବାଡ଼ିରେ ଆମ୍ବ ନାହିଁ।
ଜଗିଛି କୁସୁମ ଖୁଟିଆଟା କହିନେବେ ଦୁଇଟା ନେମି।
ହଁ। ତ ବର୍ତ୍ତମାନ ମୁଁ ବଣ ଭିତରୁ ବାହାରି ଆସିଲି ବାହାରକୁ। ତ ବଣ ଭିତରୁ କେବଳ ମୁଁ ଏତିକି ଜିନିଷ ନେଇକି ଯାଉଛି। ଦେଖ, ଏତିକି ପତ୍ର, ଫୁଲ, ବାସ୍। ତ ଜଙ୍ଗଲକୁ ଗୁଡ଼୍ ବାଏ କହିଦେବା। ଆଜି ପାଇଁ ଏତିକି ରହୁଛି, ଆଉ କେବେ ଆସିବା। ଏବେ ଯିବା, ଆମ୍ବ ଆଉ ମହୁଲ ନେଇକି ଯିବା। ମୁଁ ଏକା ନୁହେଁ, ଆମ ଗାଁର ଆହୁରି ବି ଲୋକ ଆସୁଛନ୍ତି, ଯାଉଛନ୍ତି, ଡାଳ ନେଇକି ଡାଳ ନେବା ପାଇଁ ଆସୁଛନ୍ତି। ତ ଚାଲ, ଆଜି ତ ଆମ ପାଇଁ ଖୁସିର ଦିନ। ଫଟାଫଟ ଯାଇକି ଗାଧୁଆ ପାଧୁଆ କରି ପୂଜାରେ ବସି ପଡ଼ିବା। ଯେତେ ଶୀଘ୍ର ଆମର ସାମାନ ନେଇକି ଯିବା, ସେତେ ଶୀଘ୍ର ପୂଜା କରିବା ନା। ତ ଚାଲନ୍ତୁ। ଏଇଠି ଦେଖ, କେତେ ବଡ଼ ବଡ଼ ଆମ୍ବ। ଏଠି ଦୁଇଟା ନେଇ ନେବା, ମାଲିକ ଆସିବା ଆଗରୁ। ଦେଖ, କେତେ ବଡ଼ ବଡ଼, ଦୁଇଟାରେ ହେଇଯିବ ବେ। ହେଁ।
ବେଶୀ ନେବେ, ବେଶୀ ତୁଲନା ଭଲ ନୁହେଁ। ଆଉ ପାଚିନା ବରଞ୍ଚ ଖାଇବେ, ନହେଲେ।
ଓ, ମୋର ତିନିଟା ହେଲେ ହେଇଯିବ। ଏଇଠି ଦେଖ, କେମିତି ଗୋଟେ ବୋର୍ଡ଼ ମାରିଛନ୍, ବିନା ଅନୁମତିରେ ଯିଏ ଆମ୍ବ ତୋଳିବ 20,000 ଟଙ୍କା ଫାଇନ୍। ତଥାପି ଲୋକ କାହିଁ ମାନୁଛନ୍ କି? ତଥାପି ଲୋକ ଆମ୍ବ ନେଇକି ପଳଉଛନ୍। ପୂଜା କରତେ। ଇୟା ଦେଖ ଆମ୍ବ, ଇୟା ମହୁଲ, ଇଏ ଫୁଲ। ଗାଁ ମୁଣ୍ଡା ଯିବା। ଇଗା ଠାକୁରାଣୀ ପାଇଁ ଭୋଗ, ଆଉ ଇଗା ସବୁ ଘରେ ଲାଗିବ। ଇଗା ରହିଲା ଯେତିକି ଘରେ। ଚାଲ ଚାଲ। ଦେଖିଲେ। ଯା, ଜୁହାର କରିବ। ଏତେ ଶୀଘ୍ର ଦେ ଭୋଗ ଗାଁ ଦେ, ସମସ୍ତେ ଖାଇବା। ଏଇଗା ସେখানে ଏଇଗା ହେଲା, ଏଇଗା ରସିକା ଆଗେ ପିଇବା ନା। ଏଇଗା ଭୋଗ ମହୁଲ ଟିକେ ତୁ ଗୋଟେ ଖା। ଆମର ଆମ୍ବ ପୂଜା ନହେଲେ, ମହୁଲ ପୂଜା ନହେଲେ ଆମ୍ବ ଖିଆ ଯାଏନି କି କିଛି ଖିଆଯାଏନି। ଆଜିଠୁ ଆମ ଆମ୍ବ ତରକାରୀ ହେବ, ଆମ୍ବ ଝୋଳ, ଆମ୍ବ ଚଟଣି। ଆମ୍ବ ପୂଜା ହେଇନଥିଲା ବୋଲି ଆମ୍ବ ଖିଆ ହେଉନଥିଲା। ତ କାଲି ଗଲା ଆମ ପୂଜା, ଆମ୍ବ ପୂଜା ହେଲା, ମହୁଲ ପୂଜା ହେଲା, ମାନେ ଯେତିକି ସବୁ ନୂଆ ଜିନିଷ ସବୁ ପୂଜା ହେଲା, ତାପରେ ଖିଆ ହେଲା। ତ ହେଉଛି କାଲିକା ବ୍ଲଗ୍ର ଆଜି ହେଉଛି ସେକେଣ୍ଡ ପାର୍ଟ। ତ ଆଜି ଆମେ ଆସିଛୁ ନଦୀ କୂଳ ଆମ୍ବ ଖାଇବା ପାଇଁ। ଦେଖିପାରୁଥିବେ, ଏଇ ପାଖରେ କେତେ ଗୁଡ଼େ ଆମ୍ବ। ଦେଖ, ଟିକେ ଦେଖ, ଏ ବର୍ଷ କେତେ ଗୁଡ଼େ ଆମ୍ବ ଫଳିଛି, ଟିକେ ଦେଖେଇଦେ। ଦେଖ, ଏ ବର୍ଷକା ବଜାରରେ ବହୁତ ଆମ୍ବ ଫଳିଛି। ପାଖରେ ପାଖରେ ବହୁତ ବଡ଼ ବଡ଼ ହେଇଗଲାଣି। ଯାଉ ତ ଆମର ପୂଜା ହେଇନଥିଲା, ସେଥିପାଇଁ ଆମ୍ବ ଖିଆ ହେଉନଥିଲା। ପୂଜା ହେଇଗଲା, ଏବେ ଆମ୍ବ ଖିଆ ଚାଲିବ। ମୁଁ ଏକା ଆସିନି, ସେ ଗଛ ମୂଳରେ କେତେ ଜଣ ଲୁଚିଛନ୍। ଆସ ଯିବା ତାଙ୍କ ପାଖକୁ, ଆମ୍ବ ଦୁଇଟା ତୋଳି ନେବା ଖାଇବା ପାଇଁ। ବଡ଼ ବଡ଼କା ତୋଳିବା।
ଏଇ ଦେଖ କେତେ ବଡ଼ ଆମ୍ବ। ଏଇଟା ହେଲା ଗୋଟେ, ଆଉ ଗୋଟେ ତୋଳିବା। ଏଇଟା ଗୋଟେ ବଡ଼ଟା ଗୋଟେ ନେବା। ଏଇଟା ଗୋଟେ, ଦୁଇଟା ହେଲା। ଆଉ ବଡ଼ ବଡ଼ଟା ଏଇଠି ଦେଖାଯାଉଛି। ଏଇଟା ତିନିଟା ହେଲେ ହେଇଯିବ। ଏଇଟା ଗୋଟେ और ଏଇଟା ଗୋଟେ ହେଇଗଲା, ଚାରିଟା ହେଲେ ହେଇଯିବ। ଧର। ପେଜ ଗୋଟେ ଧରି ପାରୁନି। ଆସ ଏପଟେ, ଏଇଠି ଆମର ମାଲ ମେଟାଲ ଅଛି। ଦେଖ, ଏଇଠି ଆମ ହେଲା ମସଲା ଆଣିକି ଆସିଛି ସବୁ। ଏଇଠି ମସଲା ଆଣିକି ଆସିଛି। ପତ୍ର କାଇଁ ରେ? ପତ୍ରରେ ଆଗ ଛେଞ୍ଚା ଯିବ। ଏଇଟା ପତ୍ର ଦେଖ କେତେ ବଡ଼, ଏଇଟା ନ ଛେଞ୍ଚିଲେ ଆମ୍ବ ଫଟେଇ ହଉନି। ଏଇ ଦେଖ, ଖରାପ ହେଇଗଲା ବେ।
ମୁଁ ତ ଏଠି ପକେଇବି ଆଉ।
ଏଇଟା ଗୋଟେ ନା, ଏଇଟା ଗୋଟେ ଅଛି ବାକି।
କ୍ୱାଲିଟି ହେଲା ତାନେ ଗାରେ।
ହେଲା। ଏଇଆ ଦେଖ କେତେ ଗୁଡ଼ା ଲଙ୍କା ଗୁଣ୍ଡ ଅଣା ହେଇଛି, ଲୁଣ। ଏକ ନମ୍ବର ବଢ଼ିଆ ହେଇଛି। ତୁ ଖାଉନୁ?
ହେବି।
ଯିବ ଟିକେ ପାଖେ।
आम खाएगा ଏବେ? କେତେ ଖାଇବ ଏବେ? ଆମ୍ବ ଖିଆ ସରିଲେ ସେଇଠି ଶୋଇବ। ଜଣେ ଶୋଇଗଲା ସେଇଠି ଗାମୁଛା ମେଲେଇକି। ପବନ ଦଉଛି, ଭଲ ଲାଗୁଛି ପୁରା।